ହାଏ ଫ୍ରେଣ୍ଡସ୍, ପୁଣି ଏକ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଯେଉଁ ଭାଇ ଭଉଣୀମାନଙ୍କର 2000 ଲେଖାଏଁ ଆସିନାହିଁ, ସେମାନେ ନିଜର ସଂଶୋଧନ କରିପାରିବେ, ନୂଆ ମଧ୍ୟ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ, କେମିତି କ'ଣ ଆବେଦନ କରିବା ଜାଣିବା। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ସେଥିରେ ଟାଇପିଂ କରନ୍ତୁ kalia.gov.in। ମାରିଲା ପରେ ମେନ୍ ୱେବସାଇଟ୍ ପଳେଇ ଆସିବେ। ଆପଣ କାଳିଆ ପୋର୍ଟାଲକୁ ପଳେଇ ଆସିବେ। କାଳିଆ ପୋର୍ଟାଲ ଆସି ସାରିଲା ପରେ ଆପଣ ହୋମ୍ ଅପସନ୍କୁ ଆସିବେ। ହୋମ୍ ଅପସନ୍ ଆସି ସାରିଲା ପରେ ଗୋଟେ ରେଡ଼୍ କଲର୍ଟେ "Online grievance inclusion is open" 17 ତାରିଖରୁ ଆପଣଙ୍କ ଷ୍ଟାର୍ଟ ହେଇଛି, ମାନେ ଆସନ୍ତା କାଲିଠୁ ଆପଣଙ୍କଠୁ ଷ୍ଟାର୍ଟ ହେଇଛି। ତ ଲାଷ୍ଟ ଡେଟ୍ ରହୁଛି ଆର 16/10/2022। ଏଥିରେ ସଂଶୋଧନ ବି କରିପାରିବେ ଆଉ ନୂତନ ଆବେଦନ ବି କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି କ'ଣ ଆବେଦନ କରିବା ସେଥିରେ ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଅଛି ଫାଇଲିଂ ଗ୍ରିଭାନ୍ସ, ଆପଣ ଅଭିଯୋଗ ବି କରିପାରିବେ। ଆଉ ଦେଖନ୍ତୁ, ନୂତନ ଆବେଦନ ମାନେ ନ୍ୟୁ ଆପ୍ଲିକେସନ୍, ନୂତନ ଆବେଦନ ବି କରିପାରିବେ। ଆଉ ଅଭିଯୋଗ ଥିଲେ ଅଭିଯୋଗ କରିବେ, ନୂତନ ଆବେଦନ ଥିଲେ ଆବେଦନ କରିପାରିବେ। ଏଥିରେ ଡକୁମେଣ୍ଟ ବି ଆପଣଙ୍କର ଆବଶ୍ୟକ ପଡ଼ିବ: ବ୍ୟାଙ୍କ ପାସବହି, ଫଟୋ କପି, ଜମିର କାଗଜପତ୍ର ଏବଂ ଭୂମିହୀନଙ୍କ ପାଇଁ ଜବ୍ କାର୍ଡ଼ ଆବଶ୍ୟକ ଅଛି। ତାପରେ ପ୍ରୋସିଡ଼୍ କଲା ପରେ ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବର ଆଉ ରେସନ କାର୍ଡ଼ ନମ୍ବର ଦେଇ ଆପଣ ସୋରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଶୋ କରାଇଦେବ। କରିସାରିଲା ପରେ ଆପଣ ଆପ୍ଲାଏ ଅପସନ୍ ସେଠି ଶୋ କରାଇବ। ଶୋ କଲା ପରେ ଆପଣ ସେଠି ଆପ୍ଲାଏ କରିପାରିବେ ଆଉ ଗ୍ରିଭାନ୍ସ ବି ଫିଲ୍ଅପ୍ କରିପାରିବେ। ଆଧାର ସହିତ ମୋବାଇଲ ନମ୍ବର ବି ଲିଙ୍କ ଥିବା ଆବଶ୍ୟକ, ବ୍ୟାଙ୍କ ସହିତ ଆଧାର ନମ୍ବର ଲିଙ୍କ ଥିବା ଆବଶ୍ୟକ, ନହେଲେ ଏଥିରେ ଆବେଦନ କରିପାରିବେ ନାହିଁ। ଏହି ଲିଙ୍କଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟି ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।